ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ସବୁବେଳେ ଡିମାଣ୍ଡ ରହୁଛି ମୋର। ସେଇଟା ହେଉଛି କ'ଣ ନା ବିବାହ ରେଖା ବିଷୟରେ। ବର୍ତ୍ତମାନ ମୁଁ ବିବାହ ରେଖା ବିଷୟରେ ଆପଣଙ୍କୁ ବହୁତ ତଥ୍ୟ ପ୍ରଦାନ କରିଛି, ବଟ୍ ଆଜି ଆହୁରି ନୂଆ କିଛି ତଥ୍ୟ ଆପଣଙ୍କୁ ପ୍ରଦାନ କରିବି, ଯେଉଁଟାକି ଆପଣ ମୋତେ ବହୁତ ଥର କମେଣ୍ଟରେ ଆଉ ଆପଣ ମେସେଜରେ ମୋତେ ଜଣେଇଛନ୍ତି, ଯେଉଁଟାକି ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି, ଯେଉଁଟାକି ନିଜ ହାତ ଦେଖିକି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କ'ଣ ଜାଣିପାରିବେ ନା ଆପଣଙ୍କର ମ୍ୟାରେଜ ଲାଇନ୍ କ'ଣ, ମ୍ୟାରେଜ କ'ଣ, ମଲ୍ଟିପୁଲ୍ ମ୍ୟାରେଜ ହେବ କି ନା ଆଫେୟାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଉ ଡାଇଭର୍ସ, ଆପଣଙ୍କ ବାହାଘର ପରେ ଆପଣଙ୍କ ଡାଇଭର୍ସ ହେବାର ଚାନ୍ସ ଅଛି କି, ଏସବୁ ବିଷୟରେ ପରଫେକ୍ଟ ତଥ୍ୟ ମୁଁ ଆପଣଙ୍କୁ ଆଜି ପ୍ରଦାନ କରିବି, ଯେଉଁଟାକି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ ଆପଣ। କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଆଉ ମୋ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଟପିକ୍ ବିଷୟରେ ଆସୁଛି, ଯେଉଁଟାକି ମୁଁ ଆଜି ସେଇ ସବଜେକ୍ଟକୁ ନେଇକି ଆସିଛି, ସେ ହେଉଛି ମ୍ୟାରେଜ୍ ଲାଇନ୍ ବିଷୟରେ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ମୁଁ ଏକ ହାତ ଚିତ୍ର କାଟିଛି, ଯେଉଁଟାକି ଲାଇଫ୍ ଲାଇନ୍। ଇଏ ହେଉଛି ଆପଣଙ୍କର ଲାଇଫ୍ ଲାଇନ୍, ଇଏ ହେଉଛି ମାଇଣ୍ଡ ଲାଇନ୍, ଇଏ ହେଉଛି ହାର୍ଟ ଲାଇନ୍। ଏଗୁଡ଼ା ମୁଁ ଆଗରୁ କହିଛି, ଆପଣ ଜାଣିସାରିଛନ୍ତି। ବର୍ତ୍ତମାନ ଫାଷ୍ଟ ମୁଁ ଟପିକ୍ ଉପରକୁ ଆସୁଛି, କ'ଣ ନା ମ୍ୟାରେଜ୍ ଲାଇନ୍ ବିଷୟରେ। ମ୍ୟାରେଜ୍ ଜାଗା କେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି। ଏଇ ଜାଗାଟାରେ ଯେଉଁ ବି ରେଖା ରହୁଛି, ସିଏ ହେଉଛି ମ୍ୟାରେଜ୍ର ବିବାହ ସମ୍ବନ୍ଧିତ ଜିନିଷ। ଏଇ ବୁଧ ଗ୍ରହ ମାନେ ବୁଧ ଉପରେ ହିଁ ରହିଥାଏ, ବୁଧ ପର୍ବତ ଉପରେ ରହିଥାଏ, ହଁ କି ନାହିଁ? ତ ବର୍ତ୍ତମାନ ଆସିଲା ଆପଣଙ୍କର ଏଇଠି ଯଦି ଆପଣଙ୍କର ସିଙ୍ଗଲ ରେଖା ଏମିତି ରହୁଛି, ସିଙ୍ଗଲ ରେଖା ରହୁଛି ଆଉ ଆପଣଙ୍କର ପାଖାପାଖି ରେଖା କୌଣସି କିଛି ନାହିଁ, ତେବେ କ'ଣ ହେଇଥାଏ ନା ଏହି ବ୍ୟକ୍ତିମାନଙ୍କର କ'ଣ ହୁଏ ନା ଗୋଟିଏ ହିଁ ବିବାହ ହୋଇଥାଏ ଆଉ ତାହାରି ସାଙ୍ଗରେ ଲାଇଫ ଟାଇମ୍ ସେମାନେ ବିତେଇଥାନ୍ତି। ଅନ୍ୟ କୌଣସି ଏଫଆଇଆର ଫେଫାଇଆର ନଥାଏ, କୌଣସି କିଛି ପ୍ରୋବ୍ଲେମ୍ ନଥାଏ ଏମାନଙ୍କ ଜୀବନରେ। ବିବାହଟା ସୁଖମୟ ହୋଇଥାଏ ବହୁତ। ଏମାନେ ଲାଇଫଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିଥାନ୍ତି, କାହିଁକି ନା ଏମାନଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହୋଇଥାଏ। ବୁଝିପାରିଲେ? ଏବେ ଇଏ ହେଲା ଆପଣଙ୍କର ଯୋଉଠି ସିଙ୍ଗଲ ଲାଇନ୍ ରହୁଛି, ସରିଲା। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଆସନ୍ତୁ। ସେକେଣ୍ଡ ପଏଣ୍ଟ ଆମର କ'ଣ କହେ ନା ଆପଣଙ୍କର ଏଇ ଜାଗାରେ ଡବଲ ଥିବ, ସେମ୍ ସେମ୍ ଡବଲ ଥିବ ଏଇଭଳିଆ। ଏଇ ରେଖାଟା ଯେତେ ଦୂର ଯାଇଥିବ, ଏଇ ରେଖାଟା ମଧ୍ୟ, ତଳ ରେଖାଟା ମଧ୍ୟ ସେତେ ଦୂର ଯାଇଥିବ। ଡବଲ ମ୍ୟାରେଜ ଲାଇନ୍ ଥିବ। ଡବଲ ମ୍ୟାରେଜ ଲାଇନ୍ ଥିଲେ କ'ଣ ହୁଏ ନା ଏହି ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ଜଣକ ସହ ଡିପଲି ପୁରା ଲଭରେ ଥାନ୍ତି। ବୁଝିପାରିଲେ? ଲଭରେ ପୁରା ଡିପଲି ଥାନ୍ତି, ବଟ୍ ପ୍ରୋବ୍ଲେମ କ'ଣ ହୋଇଯାଏ ନା ଏମାନେ ଲାଷ୍ଟରେ ଆକୁ ବିବାହ କରିପାରନ୍ତି ନାହିଁ ଆଉ ଅନ୍ୟ ଜଣଙ୍କୁ ବିବାହ କରନ୍ତି। ବଟ୍ ଏଇ ଲଭ୍ ଲାଇଫକୁ ସେମାନେ ଭୁଲି ପାରନ୍ତି ନାହିଁ, ଲାଇଫ ଟାଇମ୍ ମନେ ରଖିଥାନ୍ତି ଆଉ ତାହାରି ପାଇଁ ଝୁରି ହେଉଥାନ୍ତି। ଏମାନଙ୍କର ଗୋଟିଏ ପ୍ରୋବ୍ଲେମ ହେଲା ଏଇଟା। ତ ଯେଉଁମାନଙ୍କର ଡବଲ ରେଖା ଅଛି, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ କି ତାଙ୍କର ଏସବୁ ଘଟୁଛି କି ନାହିଁ ବା ଘଟିବ। ଯାହାର ମାନେ ବାହାଘର ହେଇନି, ସେ ମଧ୍ୟ ସାବଧାନ ହେଇଯାଆନ୍ତୁ ଆଉ ନିଜକୁ ସଚେତନ କରିଦିଅନ୍ତୁ, କାହିଁକି ନା ଲଭ୍ ଲାଇଫଟା ମ୍ୟାରେଜ ପରେ ଭଲ ନୁହେଁ। କାହିଁକିନା ଆପଣ ଯଦି ଲଭ୍ କରୁଛନ୍ତି, ଏଫଆଇଆର ରହୁଛି କି ଗଡ଼ବଡ଼ ରହୁଛି, ତେବେ ଆପଣଙ୍କର ମାନେ ବିବାହିକ ଜୀବନରେ ଅଶାନ୍ତି ଆସିବ। ବୁଝିପାରିଲେ? ଏବେ ଆସନ୍ତୁ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଆପଣଙ୍କର କ'ଣ କହେ ନା ଯଦି ତିନୋଟି ରେଖା ଏମିତି ରହୁଛି, ବୁଝିପାରିଲେ, ବିବାହ ରେଖା ତିନିଟି ରହୁଛି, ତିନିଟି ଯଦି ବିବାହ ରେଖା ଥାଏ, ତେବେ ଏମାନଙ୍କର କ'ଣ ହୁଏ ନା ଏମାନେ ହେଉଛନ୍ତି ଦିଲ ଫେକୁ ଆଶିକ, ମାନେ କାହାକୁ ବି ଭଲ ପାଇଯିବେ। ମାନେ ଯାହାକୁ ପାରିଲେ ତାକୁ ଭଲ ପାଇଯିବେ। ଏବେ ୟାକୁ ପାଇଗଲେ ତାକୁ ଭଲ ପାଇଯିବେ, ଆଉ ଜଣକୁ ପାଇଗଲେ ୟା ପରେ ତାକୁ ଭଲ ପାଇଯିବେ। ଏମାନଙ୍କର ସବୁବେଳେ ମଲ୍ଟି ଲଭର ଥାନ୍ତି। ବୁଝିପାରିଲେ? ଏମାନେ ସବୁବେଳେ ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାରନ୍ତି ନାହିଁ। ଏମାନେ ବିଭିନ୍ନ ପ୍ରକାର ବହୁତ ଭିନ୍ନ ଭିନ୍ନ ଲୋକଙ୍କୁ ଲଭ୍ କରିଥାନ୍ତି, ବା ଝିଅକୁ ବା ପୁଅକୁ, ପୁଅ ହେଇଥିଲେ ଝିଅକୁ ବା ଝିଅ ହେଇଥିଲେ ପୁଅକୁ, ଏଇଭଳିଆ ସେମାନେ ଲଭ୍ କରିଥାନ୍ତି। ତ ଏଇ ଲୋକମାନଙ୍କୁ ଆଜ୍ଞା ବିଶ୍ୱାସ କରିବା ଟିକେ କଷ୍ଟ।
ବୁଝିପାରିଲେ? ବଟ୍ ଏମାନଙ୍କର ଗୋଟିଏ ଖୁବି କ'ଣ, ବହୁତ ଭଲ ଜିନିଷ କ'ଣ, ଏମାନଙ୍କର ମ୍ୟାରେଜ ପରେ, ମ୍ୟାରେଜ ହେଇଯିବା କ୍ଷଣି ଏମାନଙ୍କର କ'ଣ ହୁଏ ନା ଏମାନେ ସଡନଲି ୟାଙ୍କର ବିହେଭିଅର ସବୁ କିଛି ଚେଞ୍ଜ ହେଇଥାଏ ଆଉ ଏମାନେ ବହୁତ ଲୟାଲ ହେଇଯାଇଥାନ୍ତି ଆଜ୍ଞା, ବୁଝିପାରିଲେ? ମ୍ୟାରେଜ ପରେ ଏମାନେ ଲୟାଲ ହେଇଯାଇଥାନ୍ତି, ବହୁତ ଭଲ ବ୍ୟକ୍ତି ହେଇଯାଇଥାନ୍ତି। ତେଣୁ ଏମାନଙ୍କୁ ମ୍ୟାରେଜ ପରେ ଆମେ ବିଶ୍ୱାସ କରିପାରିବା, ବୁଝିପାରିଲେ? ଏବେ 4 ନମ୍ବର ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟ ଆମର କ'ଣ କହୁଛି ନା ଆପଣଙ୍କର ଯଦି ଚାରିଟା ରେଖା ଥାଏ, ଏମିତି ବିବାହ ଜାଗାରେ ଯଦି ଚାରିଟା ରେଖା ଥାଏ, ତେବେ କ'ଣ ହବ ନା ଚାରିଟା ରେଖା ଥିଲେ ଆପଣଙ୍କର ଏଇ ବ୍ୟକ୍ତି ଆଜ୍ଞା ଏମାନେ ପୁରା ବିବାହଠୁ ଦୂରେଇ ରୁହନ୍ତି ସବୁବେଳେ। ମ୍ୟାରେଜ ଏମାନଙ୍କର ମାଇଣ୍ଡରୁ ମ୍ୟାରେଜ ଜିନିଷଟା ହଟିଯାଏ। ଏମାନେ ମ୍ୟାରେଜ କରିବାକୁ ବିଲିଭ କରନ୍ତି ନାହିଁ। ଏମାନେ ମାନେ ଇଣ୍ଟରେଷ୍ଟ ପଳେଇଥାଏ ତାଙ୍କର, ମ୍ୟାରେଜରୁ ହିଁ ଇଣ୍ଟରେଷ୍ଟ ପଳେଇଥାଏ କି ମୋତେ ମ୍ୟାରେଜ କରିବାର ନାହିଁ, ବୁଝିପାରିଲେ? ଏବେ ଇଏ ଗଲା ଆପଣଙ୍କର 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ କୁହେ ଦେଖନ୍ତୁ। ଇଏ ସବୁ ମୁଁ ଲିଭେଇ ଦେଉଛି। ଏବେ ସରିଲା, କେତେଟା ରେଖା ଥିଲା ଏବେ ଶେଷ। ବର୍ତ୍ତମାନ 5 ନମ୍ବର ପଏଣ୍ଟକୁ ଆସନ୍ତୁ, ବହୁତ ଗୁଡ୍ ଟପିକ୍ ଯୋଉଟା। ଇଏ ଆପଣଙ୍କର ବିବାହ ରେଖା ଏମିତି ଚାଲିଲା ଚାଲିଲା ଚାଲିଲା, ଏଇ ଜାଗାରେ କ'ଣ ହେଲା, ଏମିତି ଡାଇଭର୍ଟ ହେଇଗଲା, ବୁଝିପାରିଲେ? ଏଇଭଳିଆ ବହୁତ ଲୋକଙ୍କର ଥିବ, ଆପଣ ଚେକ୍ କରିପାରିବେ ଆପଣଙ୍କ ହାତରେ, ବୁଝିପାରିଲେ? ଏମିତି ଆସିବ, ଇଏ ୱାଇ ଭଳିଆ ଏଇଭଳିଆ ହେଇଯିବ, ଆପଣଙ୍କର ଡାଇଭର୍ଟ ହେଇଯିବ। ଏଇ ବ୍ୟକ୍ତିମାନଙ୍କର କ'ଣ ନା ମ୍ୟାରେଜ ପରେ ମଧ୍ୟ ଏଫଆଇଆର ରହେ। ଆଫ୍ଟର ମ୍ୟାରେଜ ଏଫଆଇଆର ରହିଥିବ, ନହେଲେ ଯଦି ଲଭ୍ ବି କରୁଥିବେ ଏମାନେ ମାନେ ଅନ୍ୟ ଜଣଙ୍କ ସହ ଲଭ୍ କରିବେ, ମାନେ କନସିଷ୍ଟେନ୍ସି ନୁହେଁ, ଏମାନେ ମଲ୍ଟିପୁଲ ରହିଥାନ୍ତି ସବୁବେଳେ, ବୁଝିପାରିଲେ? ଜଣକୁ ଲଭ୍ କରିକି ଏମାନେ ରହିପାରିବେ ନାହିଁ। ଏମାନେ ମ୍ୟାରେଜ ପରେ ଏଫଆଇଆର ରଖିବେ, ନଚେତ ମ୍ୟାରେଜ ଆଗରୁ ବି ଏଫଆଇଆର ରିଲେସନରେ ଥାନ୍ତି। ତେଣୁ ଏମାନଙ୍କର କ'ଣ ନା ଏଟ୍ ଏ ଟାଇମ୍ ସେମାନେ ମଲ୍ଟିପୁଲ ଜିନିଷକୁ ସବୁବେଳେ ହାତରେ ରଖିବାକୁ ଚେଷ୍ଟା କରନ୍ତି, ବୁଝିପାରିଲେ? ଏଇଭଳିଆ କେସ୍ରେ ଆଜ୍ଞା କ'ଣ ହୁଏ ନା ବେଳେବେଳେ ଦ୍ୱିତୀୟ ବିବାହର ଯୋଗ ମଧ୍ୟ ଆସିଯାଏ। ମାନେ ମ୍ୟାରେଜ ପରେ ଜଣକୁ ବିବାହ କରିସାରିଲା ପରେ ବି ମଧ୍ୟ ଆଉ ଜଣକୁ ବିବାହ କରିବାର ଚାନ୍ସ ଥାଏ ଏଇ କେସ୍ରେ, ବୁଝିପାରିଲେ? ଏବେ ଆସନ୍ତୁ 6 ନମ୍ବର ପଏଣ୍ଟକୁ। ବହୁତ ପଏଣ୍ଟ ଅଛି ଆଜ୍ଞା, ବୁଝିପାରିଲେ? ଯଦି ମ୍ୟାରେଜକୁ ଆମେ ଦେଖିବା, ବହୁତ କିଛି ପଏଣ୍ଟ ଅଛି। ତ ଆସନ୍ତୁ 6 ନମ୍ବର ପଏଣ୍ଟ କ'ଣ କୁହେ ନା ଇଏ ହେଉଛି ଆପଣଙ୍କର ମ୍ୟାରେଜ ଲାଇନ୍ ଚାଲିଗଲା। ମ୍ୟାରେଜ ଲାଇନ୍ ଯଦି ଆପଣଙ୍କର ଏଇଭଳିଆ କଟି ଯାଇଥିବ, ଦୁଇ ତିନି ଥର କଟି ଯାଇଥିବ, ତେବେ କ'ଣ ହୁଏ ନା ଆପଣଙ୍କ ବୈବାହିକ ଜୀବନ ଦୁଃଖମୟ, ସେଡ୍, ପୁରା ଦୁଃଖମୟ ରହିଥାଏ। ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ମ୍ୟାରେଜ ଲାଇଫରେ ଆପଣ ଖୁସିରେ ରହିପାରିବେ ନାହିଁ। କ'ଣ ହୁଏ ନା ଆପଣଙ୍କର ଏଇଥିରେ ମଧ୍ୟ ଡିଭୋର୍ସର ଚାନ୍ସ ଥାଏ, ବୁଝିପାରିଲେ? କାହିଁକି ନା ଦୁଇ ଜଣଙ୍କର ମ୍ୟାରେଜ ପରେ ଜୀବନ ସାଥୀର ଆଉ ଯିଏ ମ୍ୟାରେଜ କରିଛି ତା ସହିତ ଝଗଡ଼ା ହେବାର ସବୁବେଳେ ଚାନ୍ସ ଥାଏ। ଏମାନେ ବହୁତ ଝଗଡ଼ା କରିଥାନ୍ତି ଦୁଇ ଜଣ ଦୁଇ ଜଣ, ଆଉ ଲାଇଫ ପୁରା ସେଡ୍ ଥାଏ। ଆଉ ଗୋଟେ ଗୋଟେ କେସ୍ରେ କ'ଣ ହୁଏ, ଏ ଯାହାର ରହିଛି ଏମାନଙ୍କ କେସ୍ରେ କ'ଣ ହୁଏ ନା ଏମାନଙ୍କର ଜୀବନ ସାଥୀର ଡେଥ୍ ହେବାର ମଧ୍ୟ ଚାନ୍ସ ଥାଏ। ଏମାନଙ୍କର ଜୀବନ ସାଥୀର ଡେଥ୍ ବି ମଧ୍ୟ ହେଇଯାଇଥାଏ। ଇଏ ରହିଲା ଆପଣଙ୍କର 6 ନମ୍ବର ପଏଣ୍ଟ। ଏବେ ଆସିବା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କ'ଣ କୁହେ ଆପଣଙ୍କର ନା ଆପଣଙ୍କର ଇଏ ତ ଆପଣଙ୍କୁ କହିଲି, ଇଏ ହେଲା ହାର୍ଟ ଲାଇନ୍, ଇଏ ହେଲା ମାଇଣ୍ଡ ଲାଇନ୍, ଇଏ ହେଲା ଲାଇଫ ଲାଇନ୍। ତ ବର୍ତ୍ତମାନ କ'ଣ ନା ଏଇ ଯେଉଁ ଆପଣଙ୍କର ମଧ୍ୟମା ଆଙ୍ଗୁଳି ଅଛି, ମଧ୍ୟମା ଆଙ୍ଗୁଳି ତଳକୁ ଗୋଟେ କ୍ରସ୍ ଚିହ୍ନ ଏମିତି ଥିବ। ଆଉ କ'ଣ ଥିବ ନା ହାର୍ଟ ଲାଇନ୍ ଆଉ ମାଇଣ୍ଡ ଲାଇନ୍ ମଝିରେ ଏମିତି ତିନୋଟି ବା ତିନିରୁ ଉର୍ଦ୍ଧ୍ୱ କ୍ରସ୍ ଚିହ୍ନ ଥିବ। ଏହା ଥିଲେ କ'ଣ ହୁଏ ନା ଏମାନଙ୍କର ଲାଇଫ ଲାଇନ୍, ମ୍ୟାରେଜ ଲାଇନ୍ ଏସବୁ ବହୁତ ଡିଷ୍ଟର୍ବାନ୍ସ ରହିଥାନ୍ତି, ବୁଝିପାରିଲେ? ମାନେ ବିବାହ ସମ୍ବନ୍ଧିତ ଲାଇଫରେ ଏମାନେ ଡିଷ୍ଟର୍ବ ରହିଥାନ୍ତି, ବୁଝିପାରିଲେ? ଏଇମାନଙ୍କ କେସ୍ରେ ବି ଡାଇଭର୍ସ ହେବାର ଚାନ୍ସ ଥାଏ, ବୁଝିପାରିଲେ? ତ ଏଇ ଯାହାର ଅଛି କ୍ରସ୍ ଚିହ୍ନ, ସେମାନେ ବି ସାବଧାନ ରୁହନ୍ତୁ। ତାଉ ନିଜ ଜୀବନସାଥୀକୁ ସବୁବେଳେ ଆପଣଙ୍କ କଣ୍ଟ୍ରୋଲରେ ରଖନ୍ତୁ ବା ବୁଝେଇ ରଖନ୍ତୁ। କାହିଁକି ନା ଏ କେସ୍ରେ ସବୁବେଳେ ଆପଣଙ୍କୁ ଡାଇଭର୍ସ ହେବାର ବେଶୀ ଚାନ୍ସ ଥାଏ। ଏବେ ସେକେଣ୍ଡ ପଏଣ୍ଟ ଆମେ ଆସିବା କ'ଣ ୟା ପରେ 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ ଆପଣଙ୍କର କ'ଣ କୁହେ ନା, ଇଏ ହେଉଛି ଆପଣଙ୍କର ହାର୍ଟ ଲାଇନ୍। ବୁଝିପାରିଲେ? ବାର ବାର କହୁଛି, ଇଏ ହେଉଛି ଆପଣଙ୍କର ହାର୍ଟ ଲାଇନ୍। ହାର୍ଟ ଲାଇନ୍ରେ କ'ଣ ହବ ନା, ଏଇଭଳିଆ କଟିଯିବ। ଯେମିତି ମ୍ୟାରେଜ ଲାଇନ୍ରେ ମୁଁ ଦେଖେଇଥିଲି, ଏଇଭଳିଆ କଟିଯିବ। ଏଇଭଳିଆ ଯଦି ଥାଏ, ତାହେଲେ ଏମାନଙ୍କର କ'ଣ ହେଇଥାଏ ନା, ହାର୍ଟ ଲାଇନ୍ରେ ଏଇ ଚିହ୍ନ ଆସିବ ମାନେ ଆପଣଙ୍କର ଇଏ ଲୋକ ଜାଣିଯିବେ ଆପଣଙ୍କ ବହୁତ ଇମୋସନାଲ ଆଟାଚମେଣ୍ଟ ବାଲା। ବୁଝିପାରିଲେ? ଏମାନେ ଇମୋସନ ଆଟାଚମେଣ୍ଟ, କିନ୍ତୁ ଏମାନଙ୍କର ଇମୋସନଟାକୁ କେହି ବୁଝିପାରିବେ ନାହିଁ। ସାମ୍ନା ଲୋକ ଯାହାକୁ ଭଲ ପାଉଥିବ ବା ଯାହାକୁ ମ୍ୟାରେଜ କରିବ, ସେ ବୁଝିପାରିବ ନାହିଁ। ଯାହାଫଳରେ କି ଏମାନଙ୍କର ଲଭ୍ ଲାଇଫରେ ମଧ୍ୟ ଡିଷ୍ଟର୍ବାନ୍ସ ଆସିଥାଏ ଆଉ ମ୍ୟାରେଜ ଲାଇଫରେ ବି ମଧ୍ୟ ଡିଷ୍ଟର୍ବାନ୍ସ ଆସିଥାଏ। ଏସବୁ ପଏଣ୍ଟ ମୁଁ ଆପଣଙ୍କୁ କହିଗଲି। ଏବେ ଆପଣଙ୍କୁ ଡିସାଇଡ୍ କରିବାର ଅଛି ଯେ ଆପଣ ଏସବୁ ଥିଲେ ଆପଣ କ'ଣ କରିବେ ଆଉ କେଉଁ ଭଳିଆ ତାକୁ ମେଣ୍ଟେନ୍ କରିକି ରଖିବେ, କେଉଁ ଭଳିଆ ବିହେଭିଅର ରଖିବେ ଆପଣଙ୍କ ଜୀବନ ସାଥୀ ସହ। ଆଉ ମୁଁ ଆଗକୁ କିଛି କହୁନାହିଁ, ମୋ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।